ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 11ଟି କାର୍ଯ୍ୟଦିବସ ରହିଛି। ଅଧିବେଶନରେ ଅତିରିକ୍ତ ବଜେଟ୍ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବ। ଓଡ଼ିଶା ବିଧାନ ପରିଷଦ ଗଠନ ନେଇ ସଂକଳ୍ପ ଆଗତ ହୋଇପାରେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗୃହ ଗୋଟିଏ ଦିନ ପାଇଁ ମୁଲତବୀ ରହିବ। ଆସନ୍ତାକାଲି ଆଗତ ହୋଇପାରେ 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ତେବେ ଏହି ସ୍ୱଳ୍ପ ଅଧିବେଶନ ପାଇଁ ସବୁ ରାଜନୈତିକ ଦଳ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ମହାନଦୀ, ପୋଲାଭରମ, ତୈଳ ଦର ବୃଦ୍ଧି ସମେତ କେନ୍ଦ୍ରୀୟ ଅବହେଳାକୁ ଶାସକ ବିଜେଡି ପ୍ରସଙ୍ଗ କରିବ। ବିଜେପି ଗୃହରେ କୃଷକ, ଶିକ୍ଷକ, ବେକାରୀ, ଆଇନ ଶୃଙ୍ଖଳା, ପିସି କାରବାର ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା ରଖିଛି। ସେହିପରି କଂଗ୍ରେସ ଚାଷ, ଚାଷୀ, ପିଇବା ପାଣି, ବେକାରୀ, ଦୁର୍ନୀତି ପ୍ରସଙ୍ଗ ଉଠାଇବ। ଏଥିସହିତ ବିଧାନ ପରିଷଦ ସଂକଳ୍ପକୁ ବିରୋଧ କରିବ ବୋଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି କଂଗ୍ରେସ।
The supplementary budget has to be passed and also some important bills. We are prepared for discussions constructively on any subject that the opposition desires to bring up. We'll take up several important issues of where the central government has not done what it was expected to do.
କୃଷି, କୃଷକଙ୍କର ସମସ୍ୟା ସହିତ ଶସ୍ୟ ବୀମା, ଶିକ୍ଷକମାନଙ୍କର ସମସ୍ୟା, ଉଭୟ ସ୍କୁଲ ଆଉ କଲେଜ, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସରକାର ଯୋଜନା ନାଁରେ ଯେଉଁ ହୀନ ରାଜନୀତି କରୁଛନ୍ତି, ଏ ସମସ୍ତ ବିଷୟ ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ।
ଆଇନ ଶୃଙ୍ଖଳାଠୁ ନେଇକରି ବିଦ୍ୟୁତ କାଟ ଚାଲିଛି ରାଜ୍ୟରେ। ଆଦିବାସୀ ପ୍ରସଙ୍ଗ, ଯେଉଁଠିକି ଆଦିବାସୀ ଉନ୍ନୟନ ବୋର୍ଡ଼ ଗଠନ କରିକି ତାଙ୍କ ଦଳୀୟ ଲୋକଙ୍କୁ ଥଇଥାନ କରୁଛନ୍ତି, ଆଦିବାସୀମାନଙ୍କର ବିକାଶରେ କିଛି କାମ କରୁନାହାନ୍ତି। ଏ ସମସ୍ତ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ବିଧାନସଭାରେ ଓଡ଼ିଶା ସରକାରକୁ ଘେରିବ।
ବିଧାନସଭା ମୌସୁମୀ ଅଧିବେଶନ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ପୋଲିସ କମିଶନର ସତ୍ୟଜିତ ମହାନ୍ତି ବିଧାନସଭା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ଦାୟିତ୍ୱରେ ରହିବେ 5 ଜଣ ଆଡିସନାଲ ଡିସିପି, 12 ଜଣ ଏସିପି ଏବଂ 85 ଜଣ ଏଏସ୍ଆଇ, ଏସ୍ଆଇ। ବିଧାନସଭା ଭିତର ଏବଂ ବାହାରେ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ। ଏଥିସହିତ 2 ପ୍ଲାଟୁନ୍ ଏସ୍ଓଜି ବି ସୁରକ୍ଷା ଦାୟିତ୍ୱରେ ରହିବେ। ବିଶେଷକରି ଚଳିତ ବିଧାନସଭା ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ପିଏମ୍ଜି ଛକରେ ରାଲି, ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ପିଏମ୍ଜି ଉପରେ ଅଧିକ ଫୋକସ୍ ଦିଆଯିବ। ବିକ୍ଷୋଭକାରୀଙ୍କ ପାଇଁ ତ୍ରିସ୍ତରୀୟ ବ୍ୟାରିକେଡ୍ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ଦୁଇଟା ରିଙ୍ଗ କହିହେବ, outer ring, inner security ring, inner security ring. ତା ଛଡ଼ା ଆମେ ପେରିଫେରି ସିକ୍ୟୁରିଟି ମଧ୍ୟ ଦେଇଛୁ, ଯେଉଁଠି ଧରନ୍ତୁ କୌଣସି ଅନୁପ୍ରବେଶକାରୀ ପଶିବାର ପସିବିଲିଟି ଅଛି, ସେଇ ଜାଗା ଗୁଡ଼ାକରେ ଆମେ ମଧ୍ୟ ଦିଆଯାଇଛି। ତା ଛଡ଼ା ଏଠି ରୁଫଟପ୍ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି ଏବଂ QRT team ମଧ୍ୟ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ଆଣ୍ଟି ସାବୋଟାଜ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ବିଧାନସଭାରେ ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଭିତରେ ହେଉ ବା ବାହାରେ ହେଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। କ'ଣ ସବୁ ବ୍ୟବସ୍ଥା ରହୁଛି, କ'ଣ ସବୁ ଆୟୋଜନ କରାଯାଉଛି?
ଦେଖନ୍ତୁ, ଯଦି କହିବା ତେବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ବିଧାନସଭା ଭିତର ଏବଂ ବିଧାନସଭା ବାହାର, ଏ ଦୁଇଟି ବାହାର ଏବଂ ଭିତର ପାର୍ଶ୍ୱରେ ଆପଣ ଦେଖିବେ ପାଖାପାଖି ପୋଲିସ ଅଫିସର ଯେତିକି ରହିବେ, ପୋଲିସ ଫୋର୍ସ ସେତିକି ରହିବେ ଏବଂ ଏସଓଜି ଟିମ୍ ମଧ୍ୟ ରଖାଯିବ। ଯେହେତୁ କୌଣସି ପରିସ୍ଥିତିରେ କୌଣସି ଅଘଟଣ ଘଟିପାରେ କିମ୍ବା କୌଣସି ପ୍ରକାର ସ୍ଥିତି ଘଟିପାରେ, ତେଣୁ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟିକୁ ହଟାଇବା ପାଇଁ କିମ୍ବା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୂର କରିବା ପାଇଁ ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ବଡ଼ କଥା ହେଲା, ଯେହେତୁ ମୌସୁମୀ ଅଧିବେଶନ ଆରମ୍ଭ ହବ ଆଜିଠାରୁ, ତ ବିଭିନ୍ନ ସଂଗଠନ ଆପଣ ଦେଖିବେ ଯେଭଳି ଭାବେ ଶିକ୍ଷକ ସଂଗଠନ ହଉ କିମ୍ବା ଅନ୍ୟ ଯୋଉ ସଂଗଠନ ମାନେ ଆସୁଛନ୍ତି ସେମାନଙ୍କ ଡିମାଣ୍ଡ ଫୁଲଫିଲ କରିବା ପାଇଁ, ନିଜ ଦାବି ପୂରଣ କରିବା ପାଇଁ ସରକାରଙ୍କ ପାଖରେ, ସେଥିପାଇଁ ସେମାନେ ପିଏମଜି ପାଖରେ ବସିବେ ଏବଂ କିଏ ଧାରଣା ଦେବ, କିଏ ବିକ୍ଷୋଭ କରିବ, ଆଉ କିଏ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ପିଏମଜି ଛକରେ ଅଧିକ ଫୋକସ ଦିଆଯାଇଛି, ଯେହେତୁ କାଳେ କୌଣସି ପରିସ୍ଥିତି ସମୟରେ ସେମାନେ ନିଜ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗିଡ଼ି ଯାଇପାରେ। ତେଣୁ ପିଏମଜିରେ ଅଧିକ ଫୋକସ କରାଯାଇଛି, ବାଉଁଶ ବାରିକେଡ କରାଯାଇଛି ଏବଂ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି ଏବଂ ସିସିଟିଭିରେ ଉପରେ ଅଧିକ ଫୋକସ ଦିଆଯାଇଛି, କାଳେ କୌଣସି ସମୟରେ ପରିସ୍ଥିତିକୁ ବିଗିଡ଼ିଲେ ସାଙ୍ଗେ ସାଙ୍ଗେ ପୋଲିସ ସେଠି ମୁତୟନ ହୋଇଛନ୍ତି, ସେମାନଙ୍କୁ ଆଲର୍ଟ କରାଯିବ। ତେଣୁ ଗୋଟେ ପଟେ ବିଧାନସଭା ଭିତରେ ଯେତିକି ସୁରକ୍ଷା କରାଯାଇଛି, ତାଠୁ ଅଧିକ ସୁରକ୍ଷା କରାଯାଇଛି ବିଧାନସଭା ବାହାରେ ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ଜବରଦସ୍ତ କରାଯାଇଛି।
ନିଶ୍ଚିତ, ତେବେ ପିଏମଜି ଛକରେ ଅଧିକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେଉଁ କେଉଁମାନେ ସେଠାରେ ଧାରଣା ଦେବେ ଆଜି ଏବଂ ବିକ୍ଷୋଭ କରିବେ, ସେମାନଙ୍କର କିଛି ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ପିଏମ ଛକରେ ବିଭିନ୍ନ ସଂଗଠନ, ଶିକ୍ଷକ ସଂଗଠନ ନିଜ ଡିମାଣ୍ଡ ଫୁଲଫିଲ କରିବା ପାଇଁ ବସିଛନ୍ତି। ଆହୁରି ଯାହା ସୂଚନା ମିଳିଛି କି ଯେହେତୁ ମୌସୁମୀ ଅଧିବେଶନ ଚାଲିଛି, ଆଗକୁ ନିର୍ବାଚନ ଅଛି, ତେଣୁ ସରକାରଙ୍କ ପାଖରେ ଗୁହାରି କରିବା ପାଇଁ, ସରକାରଙ୍କ ପାଖରେ ନିଜ ଡିମାଣ୍ଡ ଫୁଲଫିଲ କରିବା ପାଇଁ ବିଭିନ୍ନ ସଂଗଠନ ଆସିପାରନ୍ତି। ଯାହା ସୂଚନା ମିଳିଛି କି, ଗୁଇନ୍ଦା ସୂଚନା ମିଳିଛି କି ଆହୁରି 20ରୁ 22 ସଂଗଠନ ଆସିପାରନ୍ତି ଡିମାଣ୍ଡ ଫୁଲଫିଲ କରିବା ପାଇଁ। ତେଣୁ ଯେତେବେଳେ କାଳେ କିଛି ପରିସ୍ଥିତି ବିଗିଡି ଯାଇପାରେ, କୌଣସି ସଂଗଠନ ନିଜ ଡିମାଣ୍ଡ ଫୁଲଫିଲ କରିବା ପାଇଁ ଆଇନକୁ ହାତକୁ ନେଇପାରନ୍ତି, ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରନ୍ତି। ସେଥିପାଇଁ ବାଉଁଶ ବ୍ୟାରିକେଡ ସହିତ ତିନୋଟି ସ୍ତରରେ ବାଉଁଶ ବ୍ୟାରିକେଡ କରାଯାଇଛି ଏବଂ ସେଠି ପାଖାପାଖି 12ରୁ 15 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସେଠି ନିୟୋଜିତ କରାଯିବ, ଯେହେତୁ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡିପାରେ। ଅନ୍ୟପଟେ ଆପଣ ଦେଖିବେ ବିଧାନସଭା ବାହାରେ ଯେଭଳି ରହିବେ, ଏସଓଜି ଟିମ୍ ବି ରହିବେ, କାଳେ କୌଣସି ଆତଙ୍କବାଦୀ ସଂଗଠନ କିମ୍ବା ନକ୍ସଲ ସଂଗଠନ ହମଲାର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ। ସେଥିପାଇଁ ଏସଓଜି ଟିମ୍ ମଧ୍ୟ ବିଧାନସଭା ବାହାରେ ରହିବେ ଏବଂ ଯୋଉ ସବୁ ଗାଡି ଯିବ, ଯୋଉ ସବୁ ବିଧାନସଭାକୁ ଯୋଉ ସବୁ କାର ଯିବ କିମ୍ବା ଯୋଉ ସବୁ ଲୋକ ଯିବେ, ତାଙ୍କ ଉପରେ ତୀକ୍ଷ୍ଣ ନଜର କରାଯିବ। ମେଟାଲ ଡିଟେକ୍ଟର ସାହାଯ୍ୟ ସେମାନଙ୍କୁ ଚେକିଂ କରାଯାଇ ଭିତରକୁ ଛଡାଯିବ। ତେଣୁ ଗତକାଲି ଆପଣ ଦେଖିବେ ନିଜେ ପୋଲିସ କମିଶନର ଆଉ ନିଜେ ଯିଏ ଅଛନ୍ତି ପୋଲିସ ଡିଜିଙ୍କ ଦାୟିତ୍ୱ ଯିଏ ଅଛନ୍ତି ସନ୍ତୋଷ ଉପାଧ୍ୟାୟ, କ୍ରାଇମବ୍ରାଞ୍ଚ ଏଡିଜି, ନିଜେ ଦୁଇ ଜଣ ଯାକ ବିଧାନସଭା ଭିତରେ ଏବଂ ବାହାରେ ବୁଲିଥିଲେ ଏବଂ ସୁରକ୍ଷା ଯାଞ୍ଚ କରିଥିଲେ।
ନିଜେ ମଧ୍ୟ ଡିଜି ଏନେଇ ତଦାରଖ କରିବେ ଏବଂ ଯେଭଳି ଭାବରେ ପିଏମଜି ଛକରେ ରାଲି, ଧାରଣା, ବିକ୍ଷୋଭ କରିବାର ଅଛି, ସେଠାରେ ମଧ୍ୟ ଅଧିକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ସେପଟେ ଅଧିବେଶନକୁ ବର୍ଜନ କରି ଅନଶନରେ ବସିଛନ୍ତି କୋରାପୁଟ ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ କୈଳାସ କୁଲସିକା। ନିଜ ନିର୍ବାଚନ ମଣ୍ଡଳୀର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ, ହେଲେ ସମାଧାନ ହୋଇପାରିଲା ନାହିଁ। ତେଣୁ 8 ଦଫା ଦାବିରେ ଧାରଣା ଦେଇଛନ୍ତି ବିଧାୟକ।
ଦାବି କରାଯାଇଛି, ସରକାର କର୍ଣ୍ଣପାତ କରିନାହାନ୍ତି। ଏଥିପାଇଁ ବାଧ୍ୟ ହୋଇ ଆଜିର ଦିନରେ ମୁଁ ଆରମ୍ଭ କଲି ଏବଂ ବିଧାନସଭା ଅଛି, ମୁଁ ବିଧାନସଭା ଯିବାର ନାହିଁ। ମୁଁ ବିଧାନସଭାରେ ଟୋଟାଲି ସବୁ ସମୟରେ ବାଚସ୍ପତିଙ୍କ ଜରିଆରେ ମୁଁ ଗ୍ରିଭାନ୍ସରେ ସରକାରଙ୍କୁ ଦେଇଛି, ଲିଖିତ ଆକାରରେ ଦେଇଛି, କିନ୍ତୁ ହେଇପାରିନି। ମୁଁ ବିଧାନସଭା ନ ଯାଇ ଧାରଣାରେ ବସିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଅନ୍ୟାନ୍ୟ ଖବରକୁ ଆସିବା। ଓଡ଼ିଶା ସୀମାକୁ ଦଖଲ, ଅନୁକମ୍ପା ଓ ଅନୁଦାନର ବର୍ଷା କରି ଲୋକଙ୍କୁ ଆକୃଷ୍ଟ କରିବା ପରେ ଜବରଦସ୍ତ ରାସ୍ତା ତିଆରି। ଗଜପତି ଜିଲ୍ଲା ସୀମାରେ ଦାଦାଗିରିର ଏସବୁ ସୀମା ଟପିଯାଇଛନ୍ତି ଆନ୍ଧ୍ର ସରକାର। ସୀମା ନିର୍ଦ୍ଧାରଣ କରି ଓଡ଼ିଶା ସରକାର ଫଳକ ମାରିବା ପରେ ଜବରଦସ୍ତ ରାସ୍ତା ତିଆରି କରିଛି ଆନ୍ଧ୍ର ପ୍ରଶାସନ।
ଆନ୍ଧ୍ରର ଦାଦାଗିରି, ଓଡ଼ିଶା ନିୟମକୁ ବେଖାତିର। ଅନୁପ୍ରବେଶ ପାଇଁ ଆଇନକୁ ଦଳିଲା ପଡ଼ୋଶୀ ରାଜ୍ୟ। ଦେଖନ୍ତୁ ଏ ସାଇନବୋର୍ଡ, ଏଥିରେ ଲେଖାଯାଇଛି ଓଡ଼ିଶା ସରକାରଙ୍କ ସମ୍ପତ୍ତି ଅନୁପ୍ରବେଶ ଦଣ୍ଡନୀୟ। ଏହା ସତ୍ତ୍ୱେ ଆନ୍ଧ୍ର ସରକାର ତିଆରି କରି ଚାଲିଛନ୍ତି ରାସ୍ତା। ଆନ୍ଧ୍ର ସୀମାକୁ ଲାଗିଥିବା ଗଜପତି ଜିଲ୍ଲା କାଶୀନଗର ଖିଙ୍ଗା ଗାଁରେ ଜୋର ଜବରଦସ୍ତ ରାସ୍ତା ତିଆରି କରୁଛନ୍ତି ଆନ୍ଧ୍ର ସରକାର। ଅନୁପ୍ରବେଶ ଉଦ୍ୟମ ପଦାରେ ପଡ଼ିବା ପରେ ଗଜପତି ଜିଲ୍ଲା ପ୍ରଶାସନ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଥିଲା। ଆନ୍ଧ୍ର ସରକାରଙ୍କ କାମ ବନ୍ଦ କରିବା ସହିତ ଅନୁପ୍ରବେଶ ବନ୍ଦ ରଖିବାକୁ ଲଗାଇଥିଲା ଫଳକ, କିନ୍ତୁ ଏ ଫଳକକୁ ଫୁ କରି ଉଡ଼ାଇ ଦେଇଛି ଆନ୍ଧ୍ର ପ୍ରଶାସନ।
ଷ୍ଟେଟ୍ ଟୁ ଷ୍ଟେଟ୍ ଏ ଯେଉଁ ଜବରଦସ୍ତ କରିକି ଗୁଣ୍ଡାଇଜମ କରୁଛନ୍ତି, ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକା ଅପୋଜ କରିକି ବନ୍ଦ କରିବାର ଦାୟିତ୍ୱ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ସାର୍, ଚାରିଆଡ଼େ ଯେଉଁ ଏନକ୍ରୋଚମେଣ୍ଟ ଚାଲିଛି, ସେସବୁ ଏନକ୍ରୋଚମେଣ୍ଟ ଯେମିତି ସିଧାସଳଖ ବନ୍ଦ କରାଯାଉଛି, ଏଠି ବି ସେ ପ୍ରକାର ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ଅନଅଥରାଇଜ୍ ଇଲିଗାଲ ୱାର୍କ ବନ୍ଦ କରିବା ପାଇଁ।
ତାହାକୁ ଖାତିର ନ କରି ଆଜି ଆନ୍ଧ୍ର ତରଫରୁ ରାସ୍ତା ସେଠାରେ ନିର୍ମାଣ ଚାଲିଛି। କେବଳ ଓଡ଼ିଶା ସରକାର ସେଇ ଜାଗାକୁ ଯାଇ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଫଳକ ମାରିଦେଲେ ହେବନି, ସେଠାରେ କିଭଳି ଏହି ରାସ୍ତା ନିର୍ମାଣ କାମକୁ ରୋକିହେବ ସେଥିପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କାଶୀନଗର ତହସିଲଦାର କହିଛନ୍ତି, ମାପଚୁପ କରି ସୀମା ନିର୍ଦ୍ଧାରଣ କରାଯାଇଛି। ଯଦି ପୁଣି ଥରେ ସୀମାକୁ ପଶି ଆନ୍ଧ୍ର ରାସ୍ତା ତିଆରି କରୁଛି, ତେବେ କଡ଼ା ପଦକ୍ଷେପ ନିଆଯିବ।
ଏଇଟା ଓଡ଼ିଶା ବାଉଣ୍ଡ୍ରି ମଧ୍ୟ ଆମେ ପୋଲ୍ ପୋତିଛୁ, ଆଉ ଏଇଟା ଓଡ଼ିଶା ବାଉଣ୍ଡ୍ରି ବୋଲି ତାଙ୍କୁ ଆମେ କଲୁ। ସେଦିନଠୁ କାମଟା ବନ୍ଦ ହେଇଥିଲା। ଆଉ ସେଇଟା ଆନ୍ଧ୍ରକୁ ଆମର କଲେକ୍ଟରଙ୍କୁ ବି ଲେଖା ହେଇଥିଲା। ତାପରେ ତାଙ୍କୁ ଆନ୍ଧ୍ର ସହିତ କରେସ୍ପଣ୍ଡେଣ୍ଟ କରି କଲେକ୍ଟର ସେଇଟା ବନ୍ଦ କରୁଥିଲେ। ଆଉ ତାପରେ କ'ଣ ହେଇଛି, ମୁଁ ସଦା ଦେଖିଲା ପରେ ସାର୍ ମୁଁ ତାର।
କୋରାପୁଟରେ କୁଟିଆକୁ ନେଇ ସୀମା ବିବାଦର ସମାଧାନ ହୋଇନି। ଗଜପତି ସୀମାରେ ଗୋଟିଏ ପରେ ଗୋଟିଏ ବିବାଦୀୟ ସ୍ଥିତି ଉପୁଜାଉଛି ଆନ୍ଧ୍ର। ରାଜ୍ୟ ସରକାର କଠୋର ନହେଲେ ଗୋଟିଏ ପରେ ଗୋଟିଏ ଗାଁରେ ପ୍ରବେଶ କରି କବ୍ଜା କରିନେବ ପଡ଼ୋଶୀ, ଏହା ଜଳଜଳ ହୋଇ ଦିଶୁଛି। ଗଜପତି ଜିଲ୍ଲା କାଶୀନଗରରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଗଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ଜଙ୍ଗଲ ରାସ୍ତାରେ ଗର୍ଭବତୀ ସ୍ତ୍ରୀକୁ ହାତରେ ଟେକି ଟେକି 2 କିଲୋମିଟର ନେଲେ ସ୍ୱାମୀ। ସେଠାରୁ ଆମ୍ବୁଲାନ୍ସ ନେଇ ପ୍ରଥମେ ପାଟଣା ଆଉ ତାପରେ କରଞ୍ଜିଆ ମେଡିକାଲରେ ପହଞ୍ଚିବା ବେଳକୁ ସବୁକିଛି ଶେଷ। କରଞ୍ଜିଆ ଡାକ୍ତରଖାନାରେ ଏକ ମୃତ ଶିଶୁପୁତ୍ର ଜନ୍ମ ଦେଇଛନ୍ତି କେନ୍ଦୁଝର ପାଟଣା ବ୍ଲକ ଘୁଣ୍ଟିବେଡ଼ା ଗାଁର ତପସ୍ୱିନୀ ମୁଣ୍ଡା। କେବଳ ସେଇଠି ଅଟକି ଯାଇନି ସମସ୍ୟା। ମେଡିକାଲରେ ତାଙ୍କୁ ବେଡ୍ ମିଳିନାହିଁ। ଚଟାଣରେ ଶୋଇ ଚିକିତ୍ସିତ ହେଉଛନ୍ତି ତପସ୍ୱିନୀ। କାନ୍ଧରେ ଝୁଲୁଛି ବ୍ଲଡ ପାଉଚ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ବିରତି ପରେ ସ୍ୱାଗତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ହୋଟେଲ, ଗ୍ୟାରେଜ ଏବଂ ରେସ୍ତୋରାଁରେ କାମ କରୁଥିବା 18 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ପାରଳାଖେମୁଣ୍ଡି ପୋଲିସ। ଏମାନଙ୍କ ଜନ୍ମଗତ ପ୍ରମାଣପତ୍ର ସଂଗ୍ରହ କରିବା ପରେ ସେମାନଙ୍କୁ ନିୟୋଜିତ କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ପରି 2 ଅଭିଯାନ ମାଧ୍ୟମରେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ଆଗାମୀ ଦିନରେ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
ଆମର ଗଜପତି ପୋଲିସ ତରଫରୁ ପରି ଟୁର ଅପରେସନରେ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନମାନଙ୍କ ଉପରେ ଚଢ଼ଉ କରାଯାଇଥିଲା, ଯେଉଁଥିରେ କି ଛୋଟ ଛୋଟ ପିଲାମାନଙ୍କୁ ସେମାନେ ନିୟୋଜିତ କରିଥିଲେ କାର୍ଯ୍ୟ କରିବାରେ। ଆଉ ସେ ଜାଗା ଏହିପରି ଆମେ 18 ଜଣ ପିଲାଙ୍କୁ ବିଭିନ୍ନ ହୋଟେଲ ଆଉ ଫାଷ୍ଟଫୁଡ଼ ସେଣ୍ଟର ଆଉ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସେଥିରୁ ଆମେ ଉଦ୍ଧାର କରିଛୁ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ସହିତ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ସହିତ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଯାଜପୁର ଆଦି ଜିଲ୍ଲାରେ ଅଧିକ ବର୍ଷା ହେବ।
48 आवर्स का बाद रेनफॉल एक्टिविटी इंक्रीज करेगा। Fifth onward, fifth, six north Orissa में heavy to very heavy rainfall भी हो सकता है। उस समय मानसून एक्टिविटी इंक्रीज हो रहा है। एक नॉर्थ बे पे एक लघुचाप भी फॉर्मेशन होने का संभावना है सिक्स के अराउंड।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, କଣ ପୁରା ସମ୍ପୂର୍ଣ୍ଣ ସୂଚନା ରହିବ ଆପଣଙ୍କ ପାଖରେ?
ଯେହେତୁ ଏଇ 24 ଘଣ୍ଟା ରାଜ୍ୟର ଅନେକ ସ୍ଥାନରେ ସ୍ୱଳ୍ପ ବୃଷ୍ଟି ହେବ, ସେ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏହିସବୁ ସ୍ଥାନରେ ଏଇ 24 ଘଣ୍ଟା ଭିତରେ କାଁ ଭାଁ ବର୍ଷା ରହିବ। କିନ୍ତୁ ଆସନ୍ତାକାଲିକୁ ଏକ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାଫଳରେ ମଧ୍ୟ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଯେଉଁ ପ୍ରବଳରୁ ଅତି ପ୍ରବଳ ହେବ। 6 ତାରିଖ ବେଳକୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ବା ପୂର୍ବାନୁମାନ କରିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଇସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ତା ଆଖପାଖ ଅଞ୍ଚଳ ହେଉଛି ଭଦ୍ରକ, ବାଲେଶ୍ୱର। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏ ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ସୃଷ୍ଟ ଲଘୁଚାପ ପ୍ରଭାବରେ ମଧ୍ୟ ଉତ୍ତର ଓଡ଼ିଶା ସମେତ ଏହାର ଆଖପାଖ ଅଞ୍ଚଳ, ଏପରିକି ପୂର୍ବ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି ଏବଂ ଏହାର ପ୍ରଭାବରେ ଆସନ୍ତା କାଲିଠାରୁ ପ୍ରବଳ ବର୍ଷିବ ଉତ୍ତର ଓଡ଼ିଶାରେ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସହର ଉପକଣ୍ଠର ଲୋକେ ବିଗତ 15 ଦିନ ହେଲା ବର୍ଷା ପାଣିରେ ବନ୍ଦୀ।
ଘରେ ପଶିଛି ପାଣି, ବାହାରେ ଜଳାଶୟ ଭଳି ଦୃଶ୍ୟ। ଘରୁ ଗୋଡ଼ କାଢ଼ିଲେ ଅଣ୍ଟାଏ ପାଣିରେ ପଶିବାକୁ ପଡୁଛି। ଘର ବୁଡ଼ିବା ପରେ 50ରୁ ଅଧିକ ପରିବାର ତାଲା ପକାଇ ଘର ଛାଡ଼ି ପଳାଇଛନ୍ତି। ପ୍ରଶାସନ ପହଞ୍ଚି ଲୋକଙ୍କ ସ୍ଥିତି ଦେଖିଛି। ପାଣି ନିଷ୍କାସନ ସହ ଲୋକଙ୍କୁ ଔଷଧ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିନି ରିଲିଫ। ଲୋକେ ନିଷ୍ପତ୍ତି ନେଇଛନ୍ତି, ଜଳ ନିଷ୍କାସନର ସ୍ଥାୟୀ ବନ୍ଦୋବସ୍ତ ନହେଲେ ଏଥର ଭୋଟ ଦେବେନି।
କଲୋନୀ ଭିତରେ ଛାତିଏ ପାଣି, ଘର ଆଗରେ ଚାଲିଲା ଡଙ୍ଗା। କିଏ ହଣ୍ଡାରେ ତ କିଏ ଟ୍ୟୁବରେ ବସି ହେଉଛନ୍ତି ପାର। ବୁଡ଼ିଛି ଘର, ବୁଡ଼ିଛି ମନ୍ଦିର। ସହର ଉପକଣ୍ଠ ଦିଶୁଛି ବିଶାଳ ଜଳାଶୟ ଭଳି। ସ୍ଥିତି ଏଭଳି ହୋଇଛି ଯେ ଘର ଛାଡ଼ିଛନ୍ତି 50ରୁ ଅଧିକ ପରିବାର। 2 ସପ୍ତାହ ହେଲାଣି ଏଭଳି ଜଳ ଦୁର୍ଦ୍ଦଶା ଭୋଗୁଛନ୍ତି ପୁରୀ ସହର ଉପକଣ୍ଠ ମାଟିତୋଟା ଏବଂ ସୁଜାତା ନଗର ବାସିନ୍ଦା। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରେ ରହିଛି ଏ ଦୁଇ ବସତି। କିନ୍ତୁ ଲଗାଣ ବର୍ଷାରେ କଲୋନୀ ବସ୍ତିର ଲୋକେ କିଭଳି କଲବଲ ହେଉଛନ୍ତି ତାହା ଆପଣଙ୍କ ଆଖି ସାମ୍ନାରେ। ଅଧିକାଂଶ ଘରେ ପଶିଛି ପାଣି, ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ଜରୁରୀ କାମ ପଡ଼ିଲେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଘରୁ ବାହାରି ପଦାକୁ ଆସିବାକୁ ପଡୁଛି। ସ୍ନାନ ଶୌଚ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ଅନେକ ଲୋକ ଛାତ ଉପରେ ନେଇଛନ୍ତି ଆଶ୍ରୟ। ସୁଜାତା ନଗର ଦେଇ ଯାଇଛି ଜାତୀୟ ରାଜପଥର ବାଇପାସ୍। ପୋତି ହୋଇଯାଇଛି ପ୍ରାକୃତିକ ନାଳ। ଘରଠାରୁ ରାସ୍ତା ଢେର ଉଚ୍ଚରେ ଥିବାରୁ ବର୍ଷା ହେଲେ ପାଣି ଜମି ରହୁଛି। ନିଷ୍କାସନର ବାଟ ବନ୍ଦ।
ଖାଇବାକୁ ପାଉନୁ, ଘର ଦ୍ୱାର ଭାଗିଛି। ଆମକୁ ଆଜ୍ଞା କିଛି ସାହାଯ୍ୟ ମାନେ ପିଲାମାନଙ୍କ ଘା ଗଉଡ଼ ଯେମିତି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଆଜ୍ଞା, ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ କ'ଣ କରିବ ଆମେ ଆଜ୍ଞା? ଯାହାକୁ ଦୁଃଖ ଜଣେଇବୁ ସେ ଆମ ଦୁଃଖ କିଛି ବୁଝୁନାହାନ୍ତି।
ରକ୍ତକୁ ପାଣି ଫଟେଇକି ଯେ ଜିନିଷପତ୍ର କରିଛୁ, ସେ ଆସବାବପତ୍ର ବର୍ତ୍ତମାନ ସବୁକିଛି କ୍ଷତି ନଷ୍ଟ ହୋଇଯାଇଛି। ସେ କ୍ଷୟକ୍ଷତି ପୂରଣ କରିପାରିବେ ଯଦି, ସେତିକି ହେଉଛି ଧନ୍ୟବାଦ। ପ୍ରଶାସନ ଆମକୁ ସେତିକି ଦିଅନ୍ତୁ ପ୍ରତିଶ୍ରୁତି, ଆମକୁ କ୍ଷୟକ୍ଷତି ପୂରଣ କରନ୍ତୁ।
ଚର୍ମ ରୋଗ, ସବୁ ପ୍ରକାର ରୋଗ ଆରମ୍ଭ ହେଇଗଲାଣି। ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି, ଆମେ ଯାଇପାରୁନୁ। ପାଟି ଆଣ୍ଠିଏ ଆଣ୍ଠିଏ ପାଣି, ଛାତି ଛାତି ପାଣିରେ ରହିଛୁ। ତେଣୁ ଏଠି ସରକାର କିଛି ବୁଝିବା ଦରକାର ଏବଂ ବ୍ୟବସ୍ଥା ସ୍ଥାୟୀ ପ୍ରତିକାର କରିବା ଦରକାର।
ମାସେ ହେଲା ଲୋକଙ୍କ ଜୀବନ ଦୁର୍ବିସହ। ଲଗାଣ ବର୍ଷା ହେଲେ ଲୋକଙ୍କ ନିଦ ହଜିଯାଉଛି। ବର୍ଷା ପାଣି ସାଙ୍ଗକୁ ଏବେ ମଙ୍ଗଳା ଏବଂ ମୂଷା ନଦୀର ଉଦ୍ବୃତ୍ତ ଜଳ ପଶିଛି ବସତି ଭିତରେ। ପୌର ସଂସ୍ଥା ପକ୍ଷରୁ 5 ଜଣିଆ ଟିମ୍ ପହଞ୍ଚି ବିପନ୍ନଙ୍କ ଦୁର୍ଦ୍ଦଶା ଦେଖିଛନ୍ତି। ପାୱାର ବୋଟ୍ ସାହାଯ୍ୟରେ ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ ଯନ୍ତ୍ରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଘର ଘର ବୁଲି ଲୋକଙ୍କ ସ୍ଥିତି ଦେଖିଛନ୍ତି। 4ଟି ପମ୍ପ ଜରିଆରେ ଜଳ ନିଷ୍କାସନ ଜାରି ରହିଛି। ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବିପନ୍ନଙ୍କ ପାଖରେ ପହଞ୍ଚାଇ ଦିଆଯିବ ରିଲିଫ। ପାଣି ଛାଡ଼ିବା ମାତ୍ରେ କ୍ଷତି ଆକଳନ କରାଯାଇ ଦିଆଯିବ ସହାୟତା ରାଶି।
ପାଣି ପମ୍ପ ଲଗାଯାଇକରି ମଧ୍ୟ ଏଠୁ ବାହାର କରାଯାଉଛି। ତା ପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ଆମ ଉଚ୍ଚସ୍ତରୀୟ କମିଟିରେ ପକାଇକିରି କରାଯିବ। ନା, ମୁଁ ତ ଅନୁଧ୍ୟାନ କଲି, ବର୍ତ୍ତମାନ ସମସ୍ତେ ଜଳବନ୍ଦୀ ଭିତରେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପାଇଁ କି ପ୍ରକାର ପ୍ରତିକାର କରାଯାଇପାରିବ ଆମେ ଚେଷ୍ଟା କରୁଛୁ।
ତ ଲୋକ ଯେଉଁ ଅଛନ୍ତି ପାଣି ଘେରରେ, ତାଙ୍କ ପାଇଁ ରିଲିଫର ବ୍ୟବସ୍ଥା ଆମେ କ'ଣ କରାଯାଇପାରିବ, ଆମେ ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସର ବା ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିକି ଆଜି ନିଶ୍ଚୟ ସେଗୁଡ଼ାକ କରିବୁ। ଆମର ମଟର ପମ୍ପଟା ଯଥେଷ୍ଟ ହେଉନାହିଁ ପାଣି କାଢ଼ିକି ଇଏ କରିବା ପାଇଁ, କାହିଁକିନା ଥରକୁ ଥର 2 ଦିନ ଗୋଟିଏ ଥର ଲେଖା ଲଘୁଚାପ ଆସି ପୁଣି ବର୍ଷା ହେଇଯାଉଛି।
ତଳିଆ ଅଞ୍ଚଳରେ ବସତି ଏକଥା ସତ, କିନ୍ତୁ ତାର ଅର୍ଥ ନୁହେଁ ବର୍ଷା ହେଲେ ଏମାନେ ନଈକୂଳିଆ ଲୋକଙ୍କଠାରୁ ମଧ୍ୟ ଆହୁରି ଦୁର୍ଦ୍ଦଶା ଭୋଗିବେ। ଲୋକଙ୍କ ଭିତରେ ଅସନ୍ତୋଷ ଏଭଳି ଦାନା ବାନ୍ଧିଛି ଯେ ନିଷ୍ପତ୍ତି ନେଇଛନ୍ତି ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାନଗଲେ ସେମାନେ ଭୋଟ ବର୍ଜନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହୋଇଛି ଲଗ୍ନ। ସେପ୍ଟେମ୍ବର 14 ସକାଳ 8ଟା 10ରୁ 8ଟା 40 ମଧ୍ୟରେ ଲାଗି ହେବ ନବାନ୍ନ। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ବୈଠକରେ ନିଆଯାଇଛି ନିଷ୍ପତ୍ତି। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଇଥାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଇଷ୍ଟ ଦେବଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯାଏ।
ଆଜି ଶ୍ରୀ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ନିମନ୍ତ୍ରଣ କ୍ରମେ ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନଙ୍କର ଦ୍ୱାରା ଆଜି ଏଠି ବ୍ରହ୍ମପୁରା ମନ୍ଦିରରେ ସଭା ହେଇଥିଲା। ଏହି ସଭାରେ ମା ସମଲେଶ୍ୱରୀଙ୍କ ପାଇଁ, ମା ସମଲେଶ୍ୱରୀଙ୍କୁ ନେଇ ସମ୍ବଲପୁର ପାଇଁ ତଥା ଅନ୍ୟାନ୍ୟ ଜିଲ୍ଲା ପାଇଁ ଆମର ଏଇ ଲଗ୍ନ ନିର୍ଦ୍ଧାରଣ କରାଯାଇଛି।
ଲଗ୍ନ ନିର୍ଦ୍ଧାରଣ ହେଲା। ଆମେ ସବୁ ପଣ୍ଡିତ ମାନେ ବର୍ତ୍ତମାନ ଯେଉଁମାନେ ଥିଲୁ ଲଗ୍ନ କରୁଥିଲୁ, ଗୋଟେ ଥାଳରେ ମାଙ୍କର ମାନେ ଲଗ୍ନ ପତ୍ରିକା ଯେଉଁଟା ଅଛି, ଲଗ୍ନ ପତ୍ରିକା ମାନେ ଶୁଭ ନାରିକଳ, ଏଟାକୁ ନେଇକରି ଟ୍ରଷ୍ଟ ବୋର୍ଡ଼ ପାଖକୁ ଦେବୁ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼। ସେମାନେ ତାକୁ ପଢ଼ିବେ, ସେ ଅନୁସାରେ କାର୍ଯ୍ୟକ୍ରମ କରିବେ।
କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଉତରାପୁର ପାଲଟିଛି ଗୋପପୁର। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ନନ୍ଦୋତ୍ସବ। ଏହି ଅବସରରେ ସମଗ୍ର ଗାଁରେ ନାଚ ଗୀତ ପିଠାପଣାରେ ଭରପୁର ହୋଇଉଠିଛି। ପାରମ୍ପରିକ ଭାବେ ଗୋପାଳ ସମ୍ପ୍ରଦାୟ ଜନସାଧାରଣଙ୍କ ଦ୍ୱାରା ପାଳିତ ହୋଇଥାଏ ନନ୍ଦୋତ୍ସବ। ଘରେ ଘରେ ଚାନ୍ଦା ଆଦାୟ କରି କୁନି କୁନି ପିଲାମାନଙ୍କୁ ନେଇ ରାଧାକୃଷ୍ଣ, ଗୋପାଳ ଗୋପାଳୁଣୀ, ବୁଢ଼ା ବୁଢ଼ୀ ବେଶରେ ସଜ୍ଜିତ କରିବା ଦେଖିବାକୁ ମିଳିଥିଲା। ଏଥିସହିତ ଲଉଡ଼ି ଖେଳ ଖେଳି ଗାଁ ପରିକ୍ରମା କରିଥିଲେ ସେମାନେ। କଟକ ଜିଲ୍ଲା ଆଠଗଡ଼ର ବ୍ଲକର ରାଉତପୁରା ବର୍ତ୍ତମାନ ପାଲଟିଛି ଗୋପପୁର। ଶ୍ରୀକୃଷ୍ଣଙ୍କର ଜନ୍ମ ପରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ନନ୍ଦୋତ୍ସବ। ଏହି ଅବସରରେ ସମଗ୍ର ଗାଁରେ ବର୍ତ୍ତମାନ ଉତ୍ସାହର ସମୟ ଆସିଯାଇଛି। ପାରମ୍ପରିକ ଭାବେ ଗୋପାଳ ସମ୍ପ୍ରଦାୟ ଜନସାଧାରଣଙ୍କ ଦ୍ୱାରା ପାଳିତ ହୋଇଥାଏ ଏହି ନନ୍ଦୋତ୍ସବ। ଭିଜିଲାନ୍ସ ଜାଲରେ ଜଟଣୀ ଥାନା ଆଇଆଇସି। 50,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ଆଇଆଇସି ସଞ୍ଜୀବ ମହାନ୍ତି। ଜଣେ ୱାରେଣ୍ଟିକୁ ଗିରଫ ନ କରିବାକୁ ଲାଞ୍ଚ ନେଉଥିଲେ ସଞ୍ଜୀବ। କୁଦିଆରୀ ଗାଁର ରିଙ୍କୁ ଓରଫ ସୁମିତ ମଙ୍ଗରାଜଙ୍କଠାରୁ ଲାଞ୍ଚ ନେବା ବେଳେ ଆଇଆଇସି ଗିରଫ ହୋଇଛନ୍ତି। ସଞ୍ଜୀବଙ୍କ ବାସଭବନରେ ଚଢ଼ାଉ ବେଳେ 5 ଲକ୍ଷ ଟଙ୍କା ଜବତ ହୋଇଛି। ବାସଭବନ ଓ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଛି। ଟିଟୋ ସହ ସମ୍ପର୍କ ନେଇ ବି ସଞ୍ଜୀବଙ୍କ ନାଁରେ ରହିଛି ଅଭିଯୋଗ। ଜଟଣୀ ଥାନା ଏଏସ୍ଆଇ ଦଶରଥୀ ଦଳାଇଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ।
ଗତ 5 ଦିନ 6 ଦିନ ହେଇଗଲାଣି ଆଇଆଇସି ମୋତେ ଡିମାଣ୍ଡ କରୁଥିଲେ 50,000 ଟଙ୍କା। ମୋ ନାଁରେ ଗୋଟେ ମିଛରେ 110 ଦେଇକି ମୋତେ କହୁଥିଲେ 50,000 ଟଙ୍କା ଆଣିକି ଦେ, ତାହେଲେ ମୁଁ ତୋତେ 110ରୁ ରିଲିଜ୍ କରିବି, ନହେଲେ ନାହିଁ ତୋତେ ଏନକାଉଣ୍ଟର କରିବି। ମୋତେ ବିଭିନ୍ନ ପ୍ରକାର ଧମକ ଦେଇ 499 ଦୁନିଆ ପ୍ରକାର ଦଫା ଲଗେଇ ତୋତେ ମୁଁ ଭିତରକୁ ପଠେଇବି। ଆଜି ଭିଜିଲାନ୍ସଙ୍କ ପାଖରେ ଏଫଆଇଆର୍ କରି ଭିଜିଲାନ୍ସଙ୍କର ସହାୟତାରେ ଆଜି ତାଙ୍କୁ 50,000 ଦେଇ ତାଙ୍କୁ ଟ୍ରାପ୍ କଲି।
ଦୂତି ଚାନ୍ଦଙ୍କୁ ନାଗରିକ ସମ୍ବର୍ଦ୍ଧନା। ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇ ରାଜ୍ୟପାଳ ଗଣେଶ ଲାଲ ଦୂତୀଙ୍କୁ ସମ୍ମାନିତ କରିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି, ଅତି ଗରିବ ପରିବାରରୁ ଆସିଥିବା ଦୂତି ନିଜର ନିଷ୍ଠା ଯୋଗୁଁ ଏଭଳି ସଫଳତା ପାଇଛନ୍ତି। ଦୂତି କହିଛନ୍ତି, ବଡ଼ ଲୋକମାନଙ୍କ ମାର୍ଗଦର୍ଶନ ଏବଂ କ୍ରୀଡ଼ାବିତ୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ସେ କେବେ ଭୁଲିବେ ନାହିଁ। ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଦୂତି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।